ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଭାରତ ସରକାରଙ୍କ ଯେତେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି ରାଜ୍ୟବ୍ୟାପୀ, ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗର କାର୍ଯ୍ୟାଳୟ ଆଗରେ ଏବଂ ପ୍ଲାଣ୍ଟ ଆଗରେ ଆମେ ବିକ୍ଷୋଭ କରିବୁ ଏବଂ ଦାବି କରିବୁ ଯେ ଓଡ଼ିଶାର ଯୁବକ ଯୁବତୀମାନେ କିଭଳି ଭାବରେ ନିଯୁକ୍ତି ତାଙ୍କୁ ଦିଆଯାଉ ଏବଂ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇକିରି ସରକାରକୁ ଆସିଥିଲେ ସେ ପ୍ରତିଶ୍ରୁତି ଅନୁପାଳନ କରନ୍ତୁ।
ଓଡ଼ିଶା ଶାସନ ଦାୟିତ୍ୱରେ ରହିଲେ ନିଜର ଅପାରଗତାକୁ ଲୁଚେଇବା ପାଇଁ, ନିଜର ନିକମାପନକୁ ଘୋଡ଼େଇବା ପାଇଁ ଯେଉଁମାନେ ଦୁର୍ନୀତିରେ ଲିପ୍ତ, ଯେଉଁମାନେ ଲୋକ ବିରୋଧୀ ନୀତିରେ ସଂଶ୍ଳିଷ୍ଟ, ସେମାନେ ନୂଆ ନୂଆ ପ୍ରକାର ଢଙ୍ଗ ଢମାଳି ଆରମ୍ଭ କରିଛନ୍ତି। ରୋଜଗାରର ଦାୟିତ୍ୱ ରାଜ୍ୟ ସରକାରର ବି ଅଛି। ଭାରତ ସରକାରର ନିବେଶକୁ ଆଜି ଓଡ଼ିଶା ସରକାର ବାଧକ ହେଇଛି।